କେନ୍ଦୁଝର ସରକାରୀ ଡିଗ୍ରୀ ଇଞ୍ଜିନିୟରିଂ କଲେଜରେ ତୃତୀୟ ବର୍ଷର ଛାତ୍ରୀଙ୍କୁ ରାଗିଂ ଅଭିଯୋଗ। ଇଲେକ୍ଟ୍ରିକାଲ ଛାତ୍ରୀ ତପସ୍ୱିନୀ ସାହୁଙ୍କୁ ଚତୁର୍ଥ ବର୍ଷର ଛାତ୍ରୀମାନେ ରାଗିଂ କରିଥିବା ଅଭିଯୋଗ ହୋଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବୁଧବାର ହଷ୍ଟେଲରେ ବିଦ୍ୟୁତ୍ ନଥିବାରୁ କେତେକ ତୃତୀୟ ବର୍ଷର ଛାତ୍ରୀ ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହାକୁ ନେଇ ତୃତୀୟ ବର୍ଷ ଏବଂ ଚତୁର୍ଥ ବର୍ଷର ଛାତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହି କାରଣରୁ ଛାତ୍ରୀ ଜଣକ ଖାଦ୍ୟ ଖାଇ ନଥିବାରୁ ଅସୁସ୍ଥ ହୋଇଥିବା କହିଛନ୍ତି ଅଧ୍ୟକ୍ଷ। ସେପଟେ ଖବର ପାଇ ତପସ୍ୱିନୀଙ୍କ ବାପା ମା ରାଉରକେଲାରୁ ଆସି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଛନ୍ତି। ଝିଅର ଅବସ୍ଥା ଦେଖି ରାଗିଂ ହୋଇଥିବା ଅଭିଯୋଗ କରିଛନ୍ତି। ଏହି ଘଟଣାର ତଦନ୍ତ ଚାଲିଛି ବୋଲି କହିଛନ୍ତି କଲେଜ ଅଧ୍ୟକ୍ଷ।
ଆମେ କାଲି ସୁପରିଟେଣ୍ଡେଣ୍ଟଙ୍କ ଘରକୁ ଯାଇଥିଲୁ, ତ ଆମ ନିଜ ପର୍ସନାଲ ଏଇ ଯେଉଁ ୱିଙ୍ଗର ପ୍ରୋବ୍ଲେମ୍ସ ନେଇକି ଯାଇଥିଲୁ। ତ ସେଇଟା ସୁପରିଟେଣ୍ଡେଣ୍ଟ ଘରକୁ ଯିବା ନଥିଲା because it's a private matter. ତ ତାଙ୍କୁ ଆମେ ସରି କହିଲୁ ସେ ଜିନିଷଟା। ସାର୍, ଆମେ ସରି ଆପ୍ଲୋଗାଇଜ୍ ଗୋଟେ ଲେଟର୍ ଲେଖିକି ଦେଲୁ କି ନେକ୍ସଟ ଟାଇମ୍ ସେ ମିଷ୍ଟେକ୍ ଆମେ କରିବୁନି। ବଟ୍ ଏଇ କଥାଟା ୱାର୍ଡେନ୍ ମ୍ୟାମ୍ ଫୋର୍ଥ ଇୟର୍ ମ୍ୟାମ୍ ମାନଙ୍କୁ କହିଲେ ସବୁ।
ତପସ୍ୱିନୀ ସାହୁ, ହଁ, ସିଏ ମାନେ ମୁମୂର୍ଷ ଅବସ୍ଥାରେ ପଡ଼ିଛି। ତାଙ୍କ କଲେଜରେ କ'ଣ ହେଇଛି କ'ଣ ନାହିଁ, ମୁଁ ପ୍ରିନ୍ସିପାଲ ସାର୍ ସହିତ କଥା ହେଇକି ଫାଇନାଲ ଆପଣଙ୍କୁ କିଛି କହିପାରିବି। ସାଙ୍ଗମାନେ କହିଲେ ସେଇଭଳିଆ କ'ଣ ତାଙ୍କର ଥାର୍ଡ଼ ଇୟର୍ ଫୋର୍ଥ ଇୟର୍ ପଢ଼ୁନାହାନ୍ତି କହି କ'ଣ ହେଲେ, ମୁଁ ବି ଡିଟେଲ୍ ଜାଣିନି ଏତେ। ତେଣୁ ବର୍ତ୍ତମାନ।
ତାଙ୍କ ମାନେ ଲେଡ଼ିଜ୍ ହଷ୍ଟେଲର ଗୋଟେ ୱିଙ୍ଗରେ ପାୱାର ନଥିଲା। ତ ସେଥିରୁ କିଛି ପିଲା, ଯେଉଁ ୱିଙ୍ଗରେ ପାୱାର ନଥିଲା, ସେଥିରୁ କିଛି ପିଲା ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଯିଏ କ୍ୟାମ୍ପସ୍ ଭିତରେ ରହୁଛନ୍ତି ତାଙ୍କ ପାଖକୁ ଯାଇଥିଲେ କମ୍ପ୍ଲେନ୍ କରିବା ପାଇଁ। ତାପରେ ସନ୍ଧ୍ୟାବେଳେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଆସିକି ସବୁ ପ୍ରୋବ୍ଲେମ୍ ସଲ୍ଭ କରିଥିଲେ ଏବଂ ସେ ରାତି 10ଟା 10:30 ପର୍ଯ୍ୟନ୍ତ ହଷ୍ଟେଲରେ ଥିଲେ। ସେ ହଷ୍ଟେଲରୁ ଆସିଲା ପରେ ଫାଇନାଲ୍ ଇୟର୍ର କିଛି ପିଲା ଯେଉଁ ଥାର୍ଡ଼ ଇୟର୍ ପିଲାଙ୍କୁ କହିଲେ ଯେ ତୁମେମାନେ ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ ପାଖକୁ କାହିଁ ଯାଇଥିଲ? ଆଉ ସେ ଭିତରେ ତାଙ୍କ ଭିତରେ ଗୋଟେ ବଚସା ହେଇଥିଲା, ଯେଉଁଥିରେ ରାଗରୁଷା କରିକି କିଛି ପିଲା ଖାଇନଥିଲେ। ଫାଇନାଲ୍ ଇୟର୍ ପିଲା ବି କିଛି ଖାଇନଥିଲେ, ଥାର୍ଡ଼ ଇୟର୍ ପିଲା ବି କିଛି ଖାଇନଥିଲେ। ଡକ୍ଟରଙ୍କ କହିବା ଅନୁସାରେ ସେମିତି କିଛି ପ୍ରୋବ୍ଲେମ୍ସ ନାହିଁ। ସେ ଯେହେତୁ ଖାଇନଥିଲା ରାତିରେ, ସୋ ଏସିଡ଼ିଟି ପ୍ରୋବ୍ଲେମ୍ସ ହେଇକି ସେ ତା'ର ସେନ୍ସ ଚାଲିଯାଇଛି ଏବଂ ସେ ୱିକ୍ ଅଛି।